ଟ୍ୱିନ ସିଟିରେ ଅମାନିଆ ଗାଡି ଚାଳକଙ୍କର ବଢିଛି ପାଦୁର୍ଭାବ। ଗତ ୩ ବର୍ଷରେ ଜରିମାନା ବାବଦରେ ଆଦାୟ ହୋଇଛି ୧୮୬ କୋଟି ୪୫ ଲକ୍ଷ ୫,୪୪୦ ଟଙ୍କା। କମିଶନରେଟ୍ ପୋଲିସ ପକ୍ଷରୁ ବିନା ହେଲମେଟରେ ଦୁଇ ଚକିଆ ଗାଡି ଚାଳନା, ମୋବାଇଲରେ କଥା ହୋଇ ଗାଡି ଚାଳନା, ସିଟ୍ ବେଲ୍ଟ ନ ବାନ୍ଧିବା, ରଙ୍ଗ ରୁଟ୍ରେ ଗାଡି ଚଳାଇବା ଓ ଅନ୍ୟ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଏହି ଦଣ୍ଡ ଆଦାୟ ହୋଇଛି। ବିନା ହେଲମେଟରେ ବିଗତ ୩ ବର୍ଷରେ ୮,୬୬,୪୬୪ ଜଣ ଧରାପଡ଼ିଛନ୍ତି। ସେମାନଙ୍କ ପାଖରୁ ୮୫ କୋଟି ୬୭ ଲକ୍ଷ ୬୭,୭୦୦ ଟଙ୍କା ଜରିମାନା ସଂଗ୍ରହ କରାଯାଇଛି। ମୋବାଇଲରେ କଥା ହୋଇ ଧରାପଡ଼ିଛନ୍ତି ୧୪,୮୬୫ ଜଣ। ସେମାନଙ୍କଠାରୁ ଜରିମାନା ୬ କୋଟି ୬୫ ଲକ୍ଷ ୧୨,୮୦୦ ଟଙ୍କା। ବିନା ସିଟ୍ ବେଲ୍ଟରେ ୧୯,୬୪୩ ଜଣ ଧରାପଡ଼ିଛନ୍ତି। ସେମାନଙ୍କ ପାଖରୁ ୧ କୋଟି ୮୧ ଲକ୍ଷ ୯୧,୦୦୦ ଟଙ୍କା ଫାଇନ୍ ଗ୍ରହଣ କରାଯାଇଛି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି ୧୮,୭୨୫ ଜଣ। ସେମାନଙ୍କଠାରୁ ୮ କୋଟି ୭୭ ଲକ୍ଷ ୯,୧୦୦ ଟଙ୍କା ଜରିମାନା ଆଦାୟ ହୋଇଛି। ମଦ୍ୟପାନ କରି ୫,୬୨୮ ଜଣ ଧରାପଡ଼ିଛନ୍ତି। ସେମାନଙ୍କ ପାଖରୁ ୨ କୋଟି ୮୦ ଲକ୍ଷ ୮,୦୦୦ ଜରିମାନା ଆଦାୟ ହୋଇଛି। ବିଧାନସଭାରେ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ଉତ୍ତର ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଇଏ ଅମାନିଆ ଗାଡ଼ି ଚାଳକଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ୱିନ୍ ସିଟିରେ ଏବଂ ଏହି ପ୍ରସଙ୍ଗ ଆଜି ବିଧାନସଭାରେ ମଧ୍ୟ ଉଠିଥିଲା। କଥା ଉଠୁଛି ଯେଉଁ ଅମାନିଆ ଗାଡ଼ି ଚାଳକ ଏମାନଙ୍କ ସାବାଡ଼ କରିବା ପାଇଁ କ'ଣ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି, ଟ୍ରାଫିକ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, କ'ଣ ରହିଛି ସୂଚନା ସ୍ନିଗ୍ଧ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଟ୍ୱିନ୍ ସିଟି ଅର୍ଥାତ୍ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକର କଥା କୁହନ୍ତୁ, ଏଇସବୁରେ ଯେଉଁ ଅମାନିଆ ଗାଡ଼ି ଚାଳକଙ୍କର ପାଦୁର୍ଭାବ ବଢ଼ିଛି, ଯାହା ବିଧାନସଭାର ବିବୃତ୍ତି ଆମେ ଦେଖୁଥିଲେ। ତେବେ ନିଶ୍ଚିତ ଭାବରେ ଯେ ଆପଣ ଜାଣିଥିବେ ଯେ ଏଇସବୁ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୁଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଗତକାଲି ଆପଣ ଦେଖିଥିବେ ଯେ ରଙ୍ଗରୁଟ୍ରେ ଗାଡ଼ି ଚାଳନା କରି ଗାଡ଼ି ଚାଳକମାନେ ଯେତେବେଳେ ରଙ୍ଗରୁଟ୍ରେ ଯାଉଥିଲେ, ସେହି ସମୟରେ ଟ୍ରାଫିକ୍ ଥାନା ପୋଲିସ ପକ୍ଷରୁ ସେମାନଙ୍କୁ ଚେକିଂ କରାଯାଇଥିଲା ଏବଂ ଗାଡ଼ିଗୁଡ଼ିକ ଜବତ କରାଯାଇଥିଲା। 102ଟି ଗାଡ଼ି ଗତକାଲି ଜବତ କରାଯାଇଥିଲା ଏବଂ ସେଇ ଗାଡ଼ିଗୁଡ଼ିକୁ କୋର୍ଟକୁ ପଠାଯାଇଥିଲା ଏବଂ କୋର୍ଟରୁ ଯେତେବେଳେ ରିଲିଜ୍ ଅର୍ଡର ଆଣିବେ ଗାଡ଼ି ଚାଳକମାନେ, ସେମାନେ ଟ୍ରାଫିକ୍ ଥାନାରୁ ଆସି ଗାଡ଼ି ନେବେ ବୋଲି ଯାହା ମଧ୍ୟ ଟ୍ରାଫିକ୍ ଏସିପି ସୂଚନା ଦେଉଥିଲେ। ୟାରି ଭିତରେ ଗତ ୩ ବର୍ଷ ଭିତରେ ଯାହା ଡାଟା କହୁଛି କି ଯେ ବିନା ଯେଉଁ ହେଲମେଟ୍ରେ ଯେଉଁ ଗାଡ଼ି ଚାଳକମାନେ ବିନା ହେଲମେଟ୍ରେ ଯାଉଥିଲେ, ସେମାନେ ଯାହା ଜଣାପଡ଼ିଛି ୮,୬୬,୪୬୪ ଜଣ ବିନା ହେଲମେଟ୍ରେ ଟ୍ୱିନ୍ ସିଟି ଅର୍ଥାତ୍ ଭୁବନେଶ୍ୱର ଏବଂ କଟକର ଡାଟା ଯାହା ଜଣାପଡ଼ିଛି। ତେବେ ସେମାନଙ୍କ ନିକଟରୁ ୮୫ କୋଟି ୬୭ ଲକ୍ଷ ୬୭,୭୦୦ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏବଂ ଯାହା କମିଶନରେଟ୍ ପୁଲିସର ଟ୍ରାଫିକ୍ ଥାନା ଏସିପି କହୁଥିଲେ କି ଯେ ଭୁବନେଶ୍ୱରର ଯେଉଁ ଜନଗହଳିପୂର୍ଣ୍ଣ ଜାଗା କଥା କୁହନ୍ତୁ, ଛକ ବଜାର କଥା କୁହନ୍ତୁ କିମ୍ବା ଯେଉଁ ସବୁ ଟ୍ରାଫିକ୍ ଜାଗା ଗୁଡ଼ିକ ରହିଛି, ଯେଉଁମାନେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଥିବେ, ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବେ, ଯେଉଁ ଗାଡ଼ି ଚାଳକମାନେ ମୋବାଇଲରେ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ କହୁଛନ୍ତି ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି, ଯେଉଁମାନେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଛନ୍ତି ଏବଂ ଗାଡ଼ି ଚଲାଇଲା ବେଳେ ଯେଉଁମାନେ ଫୋନରେ କଥା ହେଉଛନ୍ତି, ସେମାନଙ୍କର ପ୍ରାଦୁର୍ଭାବ ବେଶୀ ରହିଛି, ସେମାନଙ୍କଠାରୁ ଅଧିକ ଜରିମାନା ଆଦାୟ କରାଯାଇଛି। କିନ୍ତୁ ସ୍ନିଗ୍ଧ, କଥା ଉଠୁଛି ଆଗକୁ ପାର୍ବଣ ଋତୁ, ଏବେ ତ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି, ଇଏ ପ୍ରାଦୁର୍ଭାବ ଆହୁରି ବଢ଼ିବା ଆଶଙ୍କା ରହିଛି। କିଛି ସ୍ପେଶାଲ ରଣନୀତି ପ୍ରସ୍ତୁତ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ ସ୍ନିଗ୍ଧ?
ନିଶ୍ଚିତ ଭାବରେ ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ କି କମିଶନରେଟ୍ ପୁଲିସର ଟ୍ରାଫିକ୍ ଥାନା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଇଛି। ଯେଉଁ ଡ୍ରାଇଭ୍ ଗୁଡ଼ିକ ଆପଣ ଦେଖନ୍ତୁ ଯେ ଜନଗହଳିପୂର୍ଣ୍ଣ ଜାଗା ଅର୍ଥାତ୍ ଆପଣ ରସୁଲଗଡ଼ ଛକରୁ ଇନଫୋସିଟି ଛକ କଥା କୁହନ୍ତୁ କିମ୍ବା ରସୁଲଗଡ଼ ଛକରୁ ଖଣ୍ଡଗିରି ଛକ ଏବଂ ଖଣ୍ଡଗିରିରୁ ରାଜମହଲ ଛକ, ଏଇସବୁ ଜାଗାମାନଙ୍କରେ ଯେଉଁଟା ମୁଖ୍ୟ ଟ୍ରାଫିକ୍ ଛକ ଗୁଡ଼ିକ ରହିଛି, ସେଠି ସ୍ୱତନ୍ତ୍ର ଟ୍ରାଫିକ୍ ପୋଲିସ ନିୟୋଜିତ ରହିଛନ୍ତି ଏବଂ ସେଇମାନେ ହିଁ ଯେଉଁମାନେ ପାର୍ବଣ ଋତୁର ଅମାନିଆ ଗାଡ଼ି ଚାଳକ ଅର୍ଥାତ୍ ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବେ, ଯେଉଁମାନେ ଟ୍ରାଫିକ୍ ନିୟମ ନ ମାନୁଥିବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତା ସହିତ ଗାଡ଼ି ଗୁଡ଼ିକୁ ଜବତ କରାଯାଉଛି ଏବଂ ଯେଉଁମାନେ ନୋ ପାର୍କିଂ ଏରିଆରେ ଯେଉଁମାନେ ଗାଡ଼ି ରଖୁଛନ୍ତି, ସେମାନଙ୍କ ଗାଡ଼ିକୁ ମଧ୍ୟ ଟୋ କରି ଥାନାକୁ ଅଣାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ ଚାଲାଣ କଟାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆଗରୁ ଆପଣ ଦେଖିଥିବେ ଟ୍ରାଫିକ୍ ପୋଲିସ ଗାଡ଼ି ଅଟକାଇକି ଫାଇନ୍ କାଟୁଥିଲେ। କିନ୍ତୁ ଏବେ ଆପଣ ଯଦି ବିନା ହେଲମେଟ୍ରେ କିମ୍ବା ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଛନ୍ତି, ତେବେ ପୋଲିସ ତାଙ୍କର ଫଟୋ ଉଠାଉଛି। ଏବଂ ଗୋଟିଏ ସବୁଠୁ ବଡ଼ କଥା ହେଲା, କମିଶନରେଟ୍ ପୁଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯେଉଁ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ରାଜଧାନୀର ଜନସାଧାରଣମାନେ ମଧ୍ୟ ସେଇ ହ୍ୱାଟ୍ସଅପ୍ ନମ୍ବରରେ ଫଟୋ ପଠାଇ ପାରିବେ, ଯେଉଁମାନେ ଗାଡ଼ି ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି, ଯେଉଁମାନେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଛନ୍ତି କିମ୍ବା ଟ୍ରାଫିକ୍ ନିୟମ ନ ମାନୁଛନ୍ତି ଏବଂ ଟ୍ରାଫିକ୍ ପୋଷ୍ଟରେ ବିନା ହେଲମେଟ୍ରେ ଜିଗଜାକ୍ରେ ଗାଡ଼ି ଚଳାଉଛନ୍ତି, ଏମାନଙ୍କ ଉପରେ ମଧ୍ୟ ପୁରା କଡ଼ା ନଜର ରଖିଛି ପୋଲିସ, ଟ୍ରାଫିକ୍ ପୋଲିସ। ତା ସହିତ ଆପଣ ଜାଣନ୍ତୁ ଯେ ଟ୍ରାଫିକ୍ ଥାନା ପୋଷ୍ଟରେ ଗୁଡ଼ିକ ଯେଉଁ ସିସିଟିଭି ଫୁଟେଜ, ସିସିଟିଭି ନଜରରେ ରଖାଯାଇଛି। ଯେଉଁମାନେ ଯେଉଁ ଜେବ୍ରା କ୍ରସିଂ କ୍ରସ୍ କରୁଛନ୍ତି, ସେମାନଙ୍କ ଉପରେ ସିସିଟିଭି ମଧ୍ୟ ନଜର ରଖିଛି ଏବଂ ସିସିଟିଭିରେ ମଧ୍ୟ ଫାଇନ୍ କଟାଯାଉଛି। ସେଥିପାଇଁ କି ଆପଣ ଦେଖିଥିବେ ଯେ ମୁଖ୍ୟ ଛକ ଅର୍ଥାତ ଏଜି ଛକ କଥା କୁହନ୍ତୁ, ନାଲକୋ ଛକ କଥା କୁହନ୍ତୁ କିମ୍ବା ଯେଉଁ ସବୁ ମୁଖ୍ୟ ଛକ ରହିଛି, ସେଇ ଛକରେ ଟ୍ରାଫିକ୍ ଯେଉଁ ରୂପାଲି ଛକ ରହିଛି, ସେଇ ସବୁ ଟ୍ରାଫିକ୍ ପୋଷ୍ଟରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଅମାନିଆମାନେ ମାନୁନାହାନ୍ତି କିମ୍ବା ସେ ଯେତେବେଳେ ଟ୍ରାଫିକ୍ କର୍ମଚାରୀମାନେ ରହୁନାହାନ୍ତି ସେ ଛକରେ, ଯେଉଁମାନେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ଜେବ୍ରା କ୍ରସିଂ ପାର ହେଉଛନ୍ତି, ସେମାନଙ୍କ ପାଇଁ ଫାଇନ୍ କଟାଯାଉଛି ଯେଉଁ ସିସିଟିଭିରେ। ତେବେ ନିଶ୍ଚିତ ଭାବରେ ଯେଉଁ ମୋବାଇଲରେ କଥା ହୋଇକି ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଯାହା ଜଣାପଡ଼ିଛି 14,865 ଜଣ ମୋବାଇଲରେ କଥା ହୋଇକି ଗାଡ଼ି ଚଳାଉଛନ୍ତି, ସେମାନଙ୍କ ନିକଟରୁ ଯେ 6,65,12,800 ଟଙ୍କା ଜୋରିମାନା ଆଦାୟ କରିଛି କମିଶନ ପୁଲିସର ଯେଉଁ ଟ୍ରାଫିକ୍ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଯେହେତୁ ପାର୍ବଣ ଋତୁ ଆସୁଛି, ଆଗକୁ ମଧ୍ୟ ଏହି ସ୍ପେଶାଲ ଡ୍ରାଇଭ୍ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ରଙ୍ଗ ରୁଟ୍ରେ ଯେଉଁମାନେ ଗାଡ଼ି ଚଳାଉଛନ୍ତି, ସେମାନେ ଆଗରୁ ଯାହା ଜଣାପଡ଼ିଥିଲା କି ସେମାନେ ଫାଇନ୍ ଦେଉଥିଲେ ଏବଂ ଗାଡ଼ି ନେଉଥିଲେ, କିନ୍ତୁ
ବିଲକୁଲ, ଯେଉଁମାନେ ଅମାନିଆ ଗାଡି ଚାଳକ ସେମାନଙ୍କୁ ରୋକ ଲଗାଇବା ପାଇଁ, ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି ଏବଂ ଇଏ 3 ବର୍ଷ ଭିତରେ ଅମାନିଆ ଗାଡି ଚାଳକଙ୍କର ପ୍ରାଦୁର୍ଭାବ ବେଶୀ ବଢିଛି। ସେମାନଙ୍କଠାରୁ ଅଧିକ ଜରିମାନା ମଧ୍ୟ ଆଦାୟ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ସେମାନେ ବର୍ତ୍ତମାନ ସାବାଡ଼ ହୋଇନାହାନ୍ତି। ଆଗକୁ ଯେହେତୁ ପାର୍ବଣ ଋତୁ, କମିଶନରେଟ୍ ପୋଲିସ ତରଫରୁ ଏ ଟ୍ୱିନ୍ ସିଟି ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍, ଟ୍ରାଫିକ୍ ନିୟମ ପାଳନ କରାଯାଉଛି ଏବଂ ଯେଉଁମାନେ ଅମାନିଆ ଗାଡ଼ି ଚାଳକ, ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ସେମାନଙ୍କ ଉପରେ ଆହୁରି ଦଣ୍ଡ ଗଣାଯିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।